ମାଫିଆଙ୍କ କବ୍ଜାରେ କଳା ହୀରା। ସୁନ୍ଦରଗଡ଼ ତେଲନଡିହି ରିଜର୍ଭ ଫରେଷ୍ଟରେ ଖୁଲମ ଖୁଲା କୋଇଲା ଚୋରି ଅଭିଯୋଗ। 10ରୁ ଉର୍ଦ୍ଧ୍ୱ ଚୋରା କୋଇଲା ଖଣି ଠାବ। ଟନ୍ ଟନ୍ ବେଆଇନ କୋଇଲା ଗଚ୍ଛିତ। ଚିନ୍ତା ପ୍ରକଟ କଲେ ସ୍ଥାନୀୟ ଲୋକେ। ପୁରୀ ନିମାପଡ଼ା ଅଞ୍ଚଳରେ ଆକ୍ରମଣ କରି ବୃଦ୍ଧ ଦମ୍ପତିଙ୍କୁ ଲୁଟ୍। ବଳଙ୍ଗା ଥାନା କମଦରୀ ଗାଁରେ ବିଳମ୍ବିତ ରାତିରେ ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ବାରିପଟ କବାଟ ଭାଙ୍ଗି ଘରେ ପଶିବା ସହ ଲୁଟପାଟ କଲେ ମୁଖାପିନ୍ଧା ଦୁର୍ବୃତ୍ତ। ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସର ତନାଘନା। ଭୁବନେଶ୍ୱରରେ ଦୁଇ ବିହାରୀ ଲୁଟେରାଙ୍କୁ ଏନକାଉଣ୍ଟର ଘଟଣା। ଏନକାଉଣ୍ଟର ସ୍ପଟରେ ସାଇଣ୍ଟିଫିକ୍ ଟିମ୍କୁ ନେଇ କମିଶନରେଟ୍ ପୋଲିସର ତନାଘନା। ଘଟଣାସ୍ଥଳରେ ପଡ଼ିଛି ଲୁଟେରାଙ୍କ ବନ୍ଧୁକ, ଗୁଳି ଓ ଲୁଟ୍ରେ ବ୍ୟବହୃତ ବାଇକ୍। ସେପଟେ ଗୁଳି ମାଡ଼ରେ ଦୁଇ ଲୁଟେରା କଟକ ଏସ୍ସିବି ସ୍ଥାନାନ୍ତର। ସମ୍ବଲପୁର ବୁର୍ଲାରେ ଠିକାଦାରଙ୍କ ବକେୟା ଟଙ୍କା ନ ଦେବାରୁ ତିନି ଅଫିସର ସମ୍ପତ୍ତି ଜବତ, ଆଟାଚ୍ ନିର୍ଦ୍ଦେଶ ଘଟଣା। ସମ୍ପତ୍ତି ଜବତ ପୂର୍ବରୁ ବଦଳିଗଲା ଅଫିସର ନାଁ। ଅଫିସରୁ ସମସ୍ତ ଦାମୀ ଆସବାବପତ୍ର ଗାଏବ। ଘଟଣାକୁ ନେଇ ଅଦାଲତକୁ ଜଣାଇବୁ କହିଲେ ଠିକାଦାରଙ୍କ ଓକିଲ। ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ ୱାକଫ ସଂଶୋଧନ ବିଲ୍। ଆଇନରେ ପରିଣତ ହେଲେ ବଦଳିବ ଅନେକ ନିୟମ। ସମ୍ପତ୍ତି ଗ୍ରହଣଠାରୁ ଆରମ୍ଭ କରି ପଞ୍ଜୀକରଣରେ ହେବ ଆମୂଳଚୂଳ ପରିବର୍ତ୍ତନ। ବିବାଦ ମଧ୍ୟରେ ସଂସଦରେ ପାରିତ ହୋଇଥିଲା ବିଲ୍। ସୁପ୍ରିମକୋର୍ଟ ଯାଇପାରେ କଂଗ୍ରେସ। ସେପଟେ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ବିବାହର 25ତମ ବାର୍ଷିକୀ ପାଳନ ବେଳେ ଘୋଟି ଆସିଲା ମୃତ୍ୟୁର କଳା ବାଦଲ। ନାଚୁ ନାଚୁ ଟଳି ପଡ଼ିଲେ ସ୍ୱାମୀ ୱାସିମ ଶାଶ୍ୱତ। ଅଧା ରହିଗଲା କେକ୍ କଟା। ନିମିଷକ ମଧ୍ୟରେ ଉତ୍ସବରେ ଖେଳିଗଲା ଶୋକର ଛାୟା। ହୃଦଘାତରେ ଜୀବନ ଚାଲିଯାଇଥିବା କହିଲେ ଡାକ୍ତର। ଉତ୍ତରପ୍ରଦେଶ ବରେଲିରେ ଦୁଃଖଦ ଘଟଣା। ହଲଚଲ ଦଲାଲ ଷ୍ଟ୍ରିଟ୍। ଭାରତୀୟ ସେୟାର ବଜାର ଉପରେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ବଡ଼ ପ୍ରଭାବ। ଶୁକ୍ରବାର କାରବାର ଆରମ୍ଭରୁ ସେନ୍ସେକ୍ସ ଖସିଲା 800 ପଏଣ୍ଟ। 300 ପଏଣ୍ଟର ଫଲ୍ ସହ 23,000 ତଳେ ନିଫ୍ଟି। 600 ପଏଣ୍ଟ ଖସିଲା ମିଡ୍ କ୍ୟାପ୍। IT, automobile, ପିଏସ୍ୟୁରୁ 4ରୁ 5 ପ୍ରତିଶତର ହ୍ରାସ।